ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଡ୍ୟାନ୍ସର ସୋନା। ମୁଁ ଆସୁଛି ମଦନ ମୋହନ ଜୀଉ ଯାତ୍ରା କମିଟି ହରିପୁର କୁଞ୍ଜମେଳାକୁ। ଖାଲି ମୁଁ ନୁହଁ, ଆମର ଡ୍ୟାନ୍ସର ଟିମ୍ ମାନେ ସମସ୍ତେ ଆସୁଛନ୍ତି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଫୁଲ୍ ମସ୍ତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ ହରିପୁର କୁଞ୍ଜ ମେଳା ବିଷୟରେ ଜାଣିଥିବେ, ଐତିହାସିକ ମେଳା, ବହୁତ ଦିନରୁ ସେ ମେଳା ହୋଇ ଆସୁଛି। ମୁଁ ଆସୁଛି, କେବଳ ମୁଁ ନୁହେଁ, ପୁରା କୋଣାର୍କ ଟିମ୍ ଆସୁଛି ହରିପୁର କୁଞ୍ଜମେଳାକୁ, ମଦନ ମୋହନ ଜୀଉ ଯାତ୍ରା କମିଟି ନରସିଂହପୁର କଚେରୀ ପଡ଼ିଆକୁ। ତେଣୁ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, କେବଳ ମୋ ତରଫରୁ ନୁହଁ, ପୁରା କୋଣାର୍କ ଟିମ୍ ତରଫରୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସନ୍ତୁ, ହରିପୁର କୁଞ୍ଜମେଳା ବୁଲନ୍ତୁ, ଯାତ୍ରା ଦେଖନ୍ତୁ। ଆମ ସହିତ ପ୍ରାୟ 5-6ଟା ପାଟି ଅଛି କଣ୍ଟେଷ୍ଟରେ, ଫୁଲ୍ ଦମ୍ରେ ଲଢ଼େଇ ହେବ। ବହୁତ ଆଶା ଅଛି ଭଲ ହେବା ପାଇଁ, ତେଣୁ ଆପଣମାନଙ୍କ ଆଶୀର୍ବାଦ ରହିବା ନିହାତି ଦରକାର। ଆଉ ଏ ବର୍ଷ ଦୁଇ ଦୁଇ ଖଣ୍ଡ ନୂଆ ନାଟକ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ, ଜଗା ଧରିଛି ଜୀବନ ପଘା, ମୋ ହସର ତୁ ମୋ ଲୁହର ତୁ। ଆଉ ଗୋଟେ ସୁନ୍ଦର ନାଟକ ଆର ବର୍ଷ ଭାଇରାଲ ନାଟକ ଅଛି, ସେ ଗୋଟିଏ ଭୁଲ ପାଇଁ। ଦମଦାର ନାଟକ ସହିତ ଦମଦାର ଷ୍ଟୋରି ବି ଅଛି, ବଢ଼ିଆ ରେକର୍ଡ଼ ଡ୍ୟାନ୍ସ ଆଉ ବଢ଼ିଆ ମେଲୋଡ଼ି ଓମ୍ କୁମାରଙ୍କ ଦେଖିବାକୁ ପାଇବେ ନିହାତି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସନ୍ତୁ, ହରିପୁର କୁଞ୍ଜମେଳା ବୁଲନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଫୁଲ୍ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ହରିପୁର କୁଞ୍ଜମେଳାରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା। ମୁଁ ଆସୁଅଛି କୋଣାର୍କ ଗଣନାଟ୍ୟରେ ହରିପୁର କୁଞ୍ଜମେଳା। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bye bye.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ହିରୋଇନ୍ ପୂଜା। ଆମେ ଆସୁଛୁ ହରିପୁର କୁଞ୍ଜମେଳା 17ରୁ 21। ବହୁତ ଭଲ ଭଲ ନାଟକ ଆମର ଅଛି। ଆମର ମୋ ହସରେ ତୁ ମୋ ଲୁହରେ ତୁ ନାଟକ, ଜଗା ଧରିଛି ଜୀବନ ପଘା, ଆଉ ଭାଇରାଲ ନାଟକ ତ ଆମର ପୁରା ସେଇ ଗୋଟିଏ ଭୁଲ ପାଇଁ ନାଟକ ଅଛି। ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ମଜା ବି ନିଅନ୍ତୁ। ରହୁଛି, ନମସ୍କାର।
ମୁଁ ହାସ୍ୟ ଅଭିନେତ୍ରୀ ଧରଣା, କୋଣାର୍କ ଗଣନାଟ୍ୟ। ମୁଁ ଆସୁଛି ହରିପୁର କୁଞ୍ଜମେଳାକୁ ମଦନ ମୋହନ ଜୀଉ ଯାତ୍ରା କମିଟିରେ। ଆପଣମାନେ ଆସନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ନାଟକ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନ୍ନା। ଆପଣଙ୍କ ଅଞ୍ଚଳକୁ କୋଣାର୍କ ଗଣନାଟ୍ୟରେ ଆସୁଛି ହରିପୁର କୁଞ୍ଜ ମେଳା 17ରୁ 21, 5 ଦିନ ପାଇଁ। ଆପଣମାନେ ଆସନ୍ତୁ, ଭଲ ଭଲ ଦମଦାର ନାଟକ ନେଇ ଆପଣଙ୍କ ସାମ୍ନାକୁ ଆମେ ଆସୁଛୁ। ବହୁତ ସାରା ପାର୍ଟି ବି ସେଠି ପଡ଼ିବେ, ନିହାତି 5-7ଟା ଖଣ୍ଡ ପାର୍ଟି ପଡ଼ିବେ ସେଠି। ଆଉ ସେ ଗୋଟେ ଯାତ୍ରା ସମାରୋହ ଟାଇପ୍ର ଚାଲିବ, ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଦେଖାହବ ହରିପୁର କୁଞ୍ଜ ମେଳା, ମଦନ ମୋହନ ଜୀଉ କମିଟି, କଚେରୀ ପଡ଼ିଆ, ନରସିଂହପୁର। ଆପଣମାନେ ଆସନ୍ତୁ, ଢେର ସାରା ମସ୍ତି ଏନ୍ଜୟ କରନ୍ତୁ। ଭଲ ଭଲ ଦମଦାର ନାଟକ ନେଇକି ଆପଣଙ୍କ ସାମ୍ନାକୁ ଆମେ ଆସୁଛୁ। ଏଥର ଦୁଇଟା ଭଲ ଭଲ ନାଟକ ହେଇଛି, ଜଗା ହାତରେ ଜୀବନ ପଘା, ଆଉ ଗୋଟେ ହେଉଛି ମୋ ହସରେ ତୁ ମୋ ଲୁହରେ ତୁ। ଆସନ୍ତୁ, ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ, ଜୟ କଳା। ଆମେ ଯାଉଛୁ ଯାଜପୁର ଜିଲ୍ଲା ମା ବିରଜା କ୍ଷେତ୍ର ନରସିଂହପୁର କଚେରୀ ପଡ଼ିଆ ମଦନ ମଞ୍ଜୁ ଯାତ୍ରା କମିଟି। ଆମେ ଯାଉଛୁ ଯାତ୍ରା ବାର୍ତ୍ତା କୋଣାର୍କ ଗଣନାଟ୍ୟ ପରିବାର ସହ ମାତ୍ର 5 ଦିନ ପାଇଁ, 17ରୁ 21 ତାରିଖ ପର୍ଯ୍ୟନ୍ତ। ଏକଦମ solid record dance, solid melody, ଏକଦମ ମଜା ମଜା କାହାଣୀ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ନିଶ୍ଚିତ ଆପଣମାନେ ଆସିବେ, ଆମେ ଆପଣମାନଙ୍କ ଅପେକ୍ଷାରେ। ମଜାଦାର ଡାଇଲଗ ହବ, ମଜାଦାର ଏକଦମ ଏନ୍ଜୟ କରିବା ଫୁଲ୍ ନାଇଟ୍। ଆସନ୍ତୁ, ଜୟ ଜଗନ୍ନାଥ, ଜୟ କଳା। ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା। ଆମେ କୁଆଖିଆ 17ରୁ 21 କୁଆଖିଆ ହରିପୁର ମେଳା। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ନାଟକ ଆମର କୋଣାର୍କ ଗଣନାଟ୍ୟର। ଆଉ ମୁଁ କମେଡ଼ିଆନ ତରଫରୁ, ମୋର ଗୋଟେ କୁଞ୍ଜମେଳା ତରଫରୁ ମୁଁ ସେଠି ଯାଇ ମଦନ ମୋହନ ମଠରେ ଯେମିତି ହେଲେ ନାମ ସଂକୀର୍ତ୍ତନ ଟିକେ କରେ। ଗଦା ଭାଇ ଆମର ମରିଗଲେଣି, ସିଏ ବି ମୋତେ ସହଯୋଗ କରନ୍ତି। ତାଙ୍କ କଥା ମନେ ପଡ଼ିଲେ ଦୁଃଖ ଲାଗୁଛି। ଆଉ ତେଣୁକରି ସେଇ ଇଏରେ ଗୋଟେ ନାମ ଆଜି ବୋଲୁଛି ମୁଁ ହିନ୍ଦୀ ସ୍ୱରରେ। ଆଜ୍ଞା ନମସ୍କାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା ନମସ୍କାର। ଆହୁରି
ଜୟ ଜଗନ୍ନାଥ।
ସେ ଅବୈଧ ସନ୍ତାନ ଜନ୍ମ ନବ, ତା ତଣ୍ଟି ଚିପି ମାରିବି। ତାପରେ
ସେ ପିଲାଟା ହେଉଛି ଏ ବଂଶର ମୂଳ ଦୀପ, ତାକୁ ମାରିଦେଲେ ଏ ବଂଶ ବୁଡ଼ିଯିବରେ।
ଭାଇ, ମତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ଭାଇ, ଇଏ ମାନେ ମତେ ମାରିଦେବେ।
ଭୁଲ କର।
ମୁଁ ତ ଏଠି ଠିଆ ହେଇଛ କାହିଁକି? କଣ ଗଳାରେ ଧକ୍କା ଦେଲେ ଯିବ? ଆରେ ଯାଉନ।
କଣ ହେଲା? ତୁ ମତେ ତୋ ହାତଟା ଯଦି ମୋଡ଼ି ଭାଙ୍ଗି ନ ଯାଇଛି, ତାହେଲେ ମୋ ନାଁ ଆଲିଆ ନୁହେଁ।
ଆଉ ଖାଇବୁ?
ଆକାଶ, ତମେ ଏମିତି ପଥର ହେଇ ଠିଆ ହେଇଛ କଣ? ତମକୁ କଣ ଦେଖାଯାଉନି ସେ ବେଶ୍ୟାଟା କେମିତି ମତେ ମାଡ଼ ମାରୁଛି?
କଣ କହିଲୁ ବେ? ମୁଁ ବେଶ୍ୟା?
ହଁ, ତୁ ବେଶ୍ୟା।
ବେଶ୍ୟା ମୁଁ? କଣ କହିଲୁ ଲୋ? ମୁଁ ବେଶ୍ୟା?
ହଁ, ତୁ ବେଶ୍ୟା।
କହି କହି ତ ମୁହଁ ପଡି ଯାଇଛି। କଣ କହିଲୁ ଲୋ? ମୁଁ ବେଶ୍ୟା?
ହଁ, ତୁ ବେଶ୍ୟା। ଯିଏ ସ୍ୱାମୀ ମଲା ପରେ ଦେଢ଼ଶୁରକୁ ପ୍ରେମ କରେ, ସେ ଗୋଟାଏ ଚରିତ୍ରହୀନା।
ମୋ ସ୍ୱାମୀ ହାର୍ଟ ଚୋକରେ ମରି ନଥିଲେ ଲୋ ଆଲିଆ। ରାତିରେ ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ମାରି ଦେଇଥିଲି, କାହିଁକି ନା ସେଇଟା ଗୋଟେ ନପୁଂସକ ଥିଲା।
ହେ ଭଗବାନ!
ଶୁଣ, ମେନ୍ କଥାଟା ଶୁଣ। ମୋ ସ୍ୱାମୀକୁ ମାରିବାରେ ମତେ ଆଉ ଜଣେ ସାହାଯ୍ୟ କରିଥିଲା। ସିଏ କିଏ ଜାଣିଛୁ?
ମୁଁ।
କଣ କହିଲ ତମେ? ତାମାନେ?
ସେଦିନ ଅନ୍ଧାର ରାତିରେ ଆଶା ଭାଉଜଙ୍କ ରୁମରେ ଭାଇ ପଶି ନଥିଲେ। ତମେ ଯାହାକୁ ଆଶା ଭାଉଜଙ୍କ ରୁମରୁ ବାହାରି ଯିବାର ଦେଖିଥିଲ, ସେ ଜଣକ ବି ମୁଁ।
ନାଇଁ, ତମେ ମିଛ କହୁଛ। ଆଶା ସହିତ ବଳ ପାପ ସମ୍ପର୍କ ଅଛି, ଯୋଉଥିପାଇଁ ସେ ଗର୍ଭବତୀ ହେଇଛି।
ଗର୍ଭ ପୁଣି ବତୀ।